ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ସରକାରଙ୍କ କାଳିଆ ଯୋଜନା ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି। ପଞ୍ଚାୟତ ସ୍ତରରୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ବ୍ୟକ୍ତିମାନଙ୍କ ପାଇଁ ସରକାରଙ୍କ ଏହି ନୂଆ ଯୋଜନା। ଏହି ଯୋଜନାରେ ହିତାଧିକାରୀମାନଙ୍କ ଏକ ତାଲିକା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଲବ୍ଧ ହେଉଛି। କିନ୍ତୁ ସେଥିରୁ ନାମ ନଥିବା ବ୍ୟକ୍ତି ମଧ୍ୟ ଏହି ଯୋଜନାର ଗାଇଡ଼ଲାଇନରେ ଯାଉଥିଲେ ଦରଖାସ୍ତ କରି ସାମିଲ ହୋଇପାରିବେ ବୋଲି ବେଗୁନିଆପଡ଼ା ବ୍ଲକ ଅତିରିକ୍ତ କୃଷି ଅଧିକାରିଣୀ କହିଛନ୍ତି। ଏଥିପାଇଁ ପଞ୍ଚାୟତ ସ୍ତରରେ ଜଣେ ଜଣେ ନୋଡାଲ ଅଫିସର ଦାୟିତ୍ୱରେ ଅଛନ୍ତି ଏବଂ ପଞ୍ଚାୟତରୁ ଫର୍ମ ଉପଲବ୍ଧ ହେଉଛି। ଯୋଗ୍ୟ ବ୍ୟକ୍ତିମାନେ ତୁରନ୍ତ ଫର୍ମରେ ଆବେଦନ କରନ୍ତୁ ଏବଂ ଅଯୋଗ୍ୟ ବ୍ୟକ୍ତି ଯଦି ଗାଇଡ଼ଲାଇନ୍ ବାହାରେ ଏବଂ ଭୁଲବଶତଃ ନାମ ତାଲିକାରେ ରହିଛି, ସେହି ବ୍ୟକ୍ତି ନିଜେ ଦରଖାସ୍ତ କରି ନାମ କାଟିବାକୁ କୁହାଯାଇଛି। ଏହି ଯୋଜନାରେ ଚାଷୀ ପରିବାରକୁ 10,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଉଭୟ ଖରିଫ ଓ ରବି ଫସଲ ପାଇଁ 5,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ଚାଷୀମାନେ ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଅର୍ଥ ଖର୍ଚ୍ଚ କରିବେ। ସମସ୍ତ ଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଦ୍ୱାରା ଭୂମିହୀନ ଲୋକ ମଧ୍ୟ ଲାଭ ଉଠାଇ ପାରିବେ। ଛେଳି ପାଳନ, ଅଣ୍ଡା ଉତ୍ପାଦନ, ବତକ ଚାଷ, ମାଛ ଚାଷ, ଛତୁ ଚାଷ ଓ ମହୁ ଚାଷ ଭଳି ଆନୁଷଙ୍ଗିକ କୃଷି ପାଇଁ ପ୍ରତି ପରିବାରକୁ 12,500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି।